ଆଜି ଗୋଟେ ଛୋଟ କାହାଣୀଟିଏ କହିବି, କିନ୍ତୁ ବହୁତ ଶିକ୍ଷଣୀୟ କାହାଣୀଟିଏ। ପ୍ରତ୍ୟେକ ଛୋଟ ପିଲାମାନେ ଏ କାହାଣୀଟିକୁ ଶୁଣିବା ଜରୁରୀ। ଚାଲନ୍ତୁ ଶୁଣିବା କାହାଣୀଟି। ଗୋଟିଏ ସ୍କୁଲରେ ବହୁତ ଗୁଡ଼ିଏ ପିଲା ପାଠ ପଢ଼ୁଥାନ୍ତି। ସେଇ ସ୍କୁଲରେ ଜଣେ ଶିକ୍ଷକ ଥାଆନ୍ତି, ଯିଏ ଛୁଆମାନଙ୍କୁ ସେମାନେ ବହୁତ ଭଲ ପାଆନ୍ତି ଆଉ ନିଜର ପିଲା ଛୁଆ ଭଳିଆ ସେ ଦେଖନ୍ତି, ନିଜର ଛୁଆମାନଙ୍କ ଭଳି ସେ ଦେଖନ୍ତି। ଆଉ ଯିଏ ଯେକୌଣସି କାମରେ କିଛି ବି ଭୁଲ କଲା, ସେ ସାଙ୍ଗେ ସାଙ୍ଗେ ସେ ଛୁଆକୁ କୁହନ୍ତି ଏବଂ ତାକୁ ତାଗିଦ କରନ୍ତି ଆଉ ତାକୁ ଉଚିତ ପରାମର୍ଶ ଦିଅନ୍ତି। ସେଥିପାଇଁ ସବୁ ପିଲାମାନେ, ଅଭିଭାବକମାନେ ତାକୁ ସମସ୍ତେ ଭଲ ପାଆନ୍ତି ସେ ଶିକ୍ଷକକୁ। ଏମିତି କିଛି ଦିନ ବିତି ଯାଇଛି। ସେଇ ସ୍କୁଲରେ ଗୋଟେ ବଦମାସି ଝିଅଟିଏ ଥିଲା, ତା ନାଁ ହେଲା ଚୁମକି। ଚୁମକି ବହୁତ ଦୁଷ୍ଟ ଥାଏ ଆଉ ତାର ଗୋଟେ ଗ୍ରୁପ୍ ଥାଏ, ସେ ଗ୍ରୁପକୁ ନେଇକରି ସେ ଚାଲେ ଆଉ ବହୁତ ଦୁଷ୍ଟ ତାଙ୍କ ଗ୍ରୁପ୍। ସବୁ ଟିଚର୍ ମାନେ ପୁରା ବିରକ୍ତ ହୁଅନ୍ତି ତାଙ୍କ ଉପରେ ବଦମାସି କରୁଥିବାରୁ, ଆଉ ସମସ୍ତେ ତାଙ୍କୁ ଗାଳି ଦିଅନ୍ତି, ବଦମାସି ପାଇଁ ମାଡ଼ ଦିଅନ୍ତି ଆଉ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି, ସେ ବୁଝନ୍ତିନି। ଚୁମୁକିର ଗ୍ରୁପ୍ ନାମରେ ସ୍କୁଲରେ ପୁରା ସମସ୍ତେ ଜାଣନ୍ତି। ଚୁମକି କହିଦେଲେ ତା ଗ୍ରୁପ୍ କଥା ସମସ୍ତେ ଜାଣିଦିଅନ୍ତି। ଆଉ ଚୁମକି ଧୀରେ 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 ବହୁତ ଦୁଷ୍ଟ ହେଲା। ଆଉ ବାପା ମାଆଙ୍କର ଗେହ୍ଲି ଝିଅ ହେଇଥିବାରୁ, ଏକମାତ୍ର ଝିଅ ହେଇଥିବାରୁ ତା ବାପା ମାଆଙ୍କ ପାଖରେ ବହୁତ ପଇସା ଥାଏ। ଆଉ ସେ ପଇସା ବାଲା ହେଇଥିବାରୁ ତାର ମନରେ ବହୁତ ଗର୍ବ ଆଉ ବହୁତ ଦୁଷ୍ଟ। ସବୁବେଳେ ସେ ଶିକ୍ଷକମାନଙ୍କୁ ହଇରାଣ କରେ, ନିଜର ସାଙ୍ଗସାଥିମାନଙ୍କୁ ହଇରାଣ କରେ, ବହୁତ ବଦମାସ ଥାଏ। ତାପରେ କ'ଣ ହେଲା ନା, ଥରେ ଚୁମକିର ବାପା ମା' ସେଇ ଶିକ୍ଷକକୁ ଆସିକିରି ଦେଖା କଲେ ଆଉ କହିଲେ, ପୁରା ଅନୁରୋଧ କଲେ ଆଉ କହିଲେ, ଦୟାକରି ସାର୍, ଆଉ ଆମ ଝିଅକୁ ପରିବର୍ତ୍ତନ କରନ୍ତୁ। ଝିଅ ଆମର ବହୁତ ବିଗିଡ଼ି ଗଲାଣି, ଆମେ ଆମ ହାତରେ ଆଉ ନାହିଁ, ଆମେ କିଛି କରିପାରୁନୁ, ଆମେ ତା ପାଇଁ ବହୁତ ଦୁଃଖୀ। ଆମ ପାଖରେ ପଇସା ଥିଲେ କ'ଣ ହେବ, ଝିଅଟିର ଏମିତି ବଦମାସି ପାଇଁ ଆମେ ବହୁତ ଲଜ୍ଜା ଅନୁଭବ କରୁଛୁ ସମସ୍ତଙ୍କ ପାଖରେ। ଦୟାକରି ସାର୍ ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ସାର୍ କହିଲେ, ସୁଧାରିବି ଆଉ କ'ଣ, ହେ ତ ଛୋଟ କୁନି ଝିଅଟେ, ଆଉ ଦେଖିବା, ମୁଁ ଚେଷ୍ଟା କରିବି, ଆପଣମାନେ ଚିନ୍ତା କରନ୍ତୁନି, ମୁଁ ନିଶ୍ଚୟ ଚେଷ୍ଟା କରିବି, ମୋତେ ଯାହା ମୁଁ କରିପାରିବି ମୁଁ ତା ପାଇଁ କରିବି। ତାପରେ କ'ଣ ହେଲା ନା, ଦିନେ ଏମିତି କିଛି ଦିନ ସାର୍ ଚୁମକିକୁ ପୁରା ଲକ୍ଷ୍ୟ କରୁଥାନ୍ତି, କେମିତି କ'ଣ କାମ ଧନ୍ଦା କରୁଛି, କେମିତି କ'ଣ କରୁଛି, କେମିତି ସାଙ୍ଗମାନଙ୍କ ସହିତ କଥା ହେଉଛି, କେତେ ବଦମାସି କରୁଛି, କେତେ ପରିମାଣରେ ସେ ବଦମାସି କରିପାରୁଛି, ସବୁ ସେ ଲକ୍ଷ୍ୟ କଲେ କିଛି ଦିନ। ତାପରେ ଦିନେ ଗୋଟେ ଗଛ ପାଖରେ ବସିଥାନ୍ତି, ସ୍କୁଲ ଭିତରେ ଥିବା ଗୋଟେ ଗଛ ପାଖରେ ସେ ବସିଥାନ୍ତି। ଚୁମକି ସେଇପଟେ ବଦମାସି କରି ତାକୁ ସାଙ୍ଗସାଥିମାନଙ୍କୁ ଧରି, ତା ଗ୍ରୁପ୍ ଧରି ଯାଉଥାଏ। ସାର୍ ସେଇଠୁ ହସିଦେଲେ, ପୁରା ଜୋରରେ ହସିଦେଲେ। ଚୁମକି ଭାବିଲା, ମୋତେ ଦେଖି ସାର୍ ହସି ଦେଉଛନ୍ତି ନା କ'ଣ? ଧୀରେ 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 ସେଇଠୁ ସାର୍ଙ୍କ ପାଖକୁ ଗଲା। ସାର୍, ଆପଣ ମୋତେ ଦେଖି ହସିଲେ ନା? ସାର୍ କହିଲେ, ନାଇଁ ତ, ତୁ କିଛି ହସିଲା ଭଳିଆ କାମ କଲୁ କି? ଚୁମକି କହିଲା, ନାଇଁ ତ, ମୁଁ କାହିଁ ହସିଲା ଭଳିଆ କାମ କରିବି, ମୁଁ ତ ଗୁଡ୍ ଷ୍ଟୁଡେଣ୍ଟ ନା ସ୍କୁଲର। ସେଇଠୁ ସାର୍ କହିଲେ, ହଁ, ତୁ ତ ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଆମ ସ୍କୁଲର, ଆସ ଆସ ଆସ, ତମ ଗ୍ରୁପ୍ ତା ଧରି ଆସିଛୁ, ଆସ ବସ ମୋ ପାଖରେ, କିଛି ସମୟ ବସ, କଥାବାର୍ତ୍ତା ହେବା, ସବୁବେଳେ ପାଠ ପଢ଼ିଲେ କ'ଣ ଭଲ, ଆସ ଆସ ବସ କଥାବାର୍ତ୍ତା। ତାପରେ ଚୁମକି ଚୁପକିନା ବସିପଡ଼ିଲା ଆଉ ସାଙ୍ଗମାନଙ୍କୁ କହିଲେ, ବସ ବସ, ସାର୍ ବହୁତ ଭଲ ଭଲ ସାର୍। ତାପରେ ସେଇଠୁ ବସିଲେ। ସେଇଠୁ ସାର୍ ସେଇଠୁ କିଛି ସମୟ ହସିଲେ ପୁଣି। ଚୁମକି କହିଲା, ସାର୍ ପୁଣି ଆପଣ ହସୁଛନ୍ତି, ମୋ କଥା ଶୁଣିକିରି ହସିଲେ ନା? ସାର୍ କହିଲେ, କାହିଁ, ତୁ କ'ଣ ସେମିତି କିଛି କଥା କହିଲୁ କି? ଚୁମକି କହିଲା, ନାଇଁ ତ, ମୁଁ ସେମିତି କିଛି କହିନି, ମୁଁ ବହୁତ ଭଲ କଥା ଲାଗେ। ସେଇଠୁ ସାର୍ ସେଇଠୁ କିଛି କହିଲେନି। ତାପରେ ଚୁମକି ସେଇଠୁ ଭାବିଲା, ଚୁମକି ପୁରା ଚୁପ୍ ରହିଗଲା। ସାର୍ ପୁଣି ହସିଲେ। ଚୁମକି କହିଲା, ସାର୍ ଆପଣ ମୁଁ ଚୁପ୍ ରହିଛି ବୋଲି ହସୁଛନ୍ତି ନା? ସାର୍ ସେଇଠୁ କହିଲେ, ତୁ ଚୁପ୍ ରହିଲେ ଖରାପ କଥା କି? ନା, ନାହିଁ ତ, ଚୁପ୍ ରହିବା ଭଲ ନା, ସବୁବେଳେ ଖାଲି କଥା ହେଉଥିବି, ଦୁଷ୍ଟ ହେଉଥିବି ନା କ'ଣ? ସାର୍ ସେଇଠୁ କହିଲେ, ହଁ ଠିକ୍ କଥା। ସାର୍ କହିଲେ, ଚୁମକି, ମୁଁ ହସିଲେ ତୋତେ ଭଲ ଲାଗୁନି ନା? ନାଇଁ ସାର୍, ଆପଣ ଯେତେବେଳେ ପାଉଛନ୍ତି ହସି ଦେଉଛନ୍ତି, ମୋତେ ଭଲ ଲାଗୁନି।
ନା, ତାହେଲେ ମୁଁ କ'ଣ କଲେ ତୋତେ ଭଲ ଲାଗିବ? ନା, ଭଲ ଭଲ କଥା କହୁନାହାନ୍ତି, ଆମକୁ ଶିକ୍ଷା ଦେଉନାହାନ୍ତି, ଭଲ ଶିକ୍ଷା ଦେଉନାହାନ୍ତି, ଆମେ ସବୁ ଶିଖିବୁ। ଚୁମକିର କଥା ଶୁଣି ସାର୍ ସେଠୁ କହିଲେ, ମୋତେ ବା ଭଲ କଥା କିଛି ଆସୁନି, ମୁଁ ସବୁ ଭୁଲିଗଲିଣି, ମୋତେ କିଛି ଆସୁନି, ମୁଁ ତୁମମାନଙ୍କୁ କ'ଣ ଶିକ୍ଷା ଦେବି? ତମେ ତ ସବୁ ଜାଣୁଛ ନା, ସମସ୍ତଙ୍କୁ ଭଲ ଶିକ୍ଷା ଦେଉଛ, ଭଲ କଥା କହୁଛ, ଆଉ ସମସ୍ତଙ୍କ ପାଖରେ ତମେ ବହୁତ ଜଣାଶୁଣା, ତମ ନାଁ କହିଲେ ବା ସାରା ସ୍କୁଲ ଜାଣିଛି। ଚୁମକି ଟିକେ ସେଇଠୁ କହିଲା, ହେଁ, ଦେଖିଲେ ସାର୍, ଆମେ କେତେ ଭଲ। ସାର୍ ସେଇଠୁ କହିଲେ, ହଁ, ତମେ ଭଲ ବୋଲି ସମସ୍ତେ ସ୍କୁଲ ସାରା ଜାଣିଛନ୍ତି ନା, ଭଲ ଭଲ କାମ କରୁଛ। ମୁଁ ତ ଟିକେ ମୁଁ କାହିଁ ବୁଝିପାରିଲିନି ତମେ କ'ଣ କ'ଣ ଭଲ କାମ କରୁଛ। ଚୁମକି, ମୋତେ ଟିକେ ଜଣେଇ ଦିଏ ତ, ତୁ କ'ଣ କ'ଣ ଭଲ କାମ ସବୁ କରୁଛୁ ସ୍କୁଲ ପାଇଁ ଆଉ ତୋ ବାପା ମାଆଙ୍କ ପାଇଁ ଆଉ ଗୁରୁଜନଙ୍କ ପାଇଁ, ମୋତେ ଟିକେ କହିଦେ ତ, ଆଉ ମୁଁ ଟିକେ ହିସାବ କରି ରଖିଦିଏ କେତେ କେତେଟା ଭଲ କାମ କରିଛୁ। ମୋତେ ମୁଁ ବି ମୋ ପିଲାମାନଙ୍କୁ କହିବି ନା, ସ୍କୁଲରେ ଗୋଟେ ଚୁମକି ଦିଦି ଅଛି ଆଉ ସବୁ ଭଲ କାମ କରେ। କହ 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 କହ, ମୁଁ ମୋ ଛୁଆମାନଙ୍କୁ ଯାଇ ଘରେ କହିବି। ଚୁମକି ସେଇଠୁ କିଛି ସମୟ ଚୁପ୍ ରହିଲା। କ'ଣ ଏବେ କହିବ? ସମସ୍ତଙ୍କୁ ତ ସେ ହଇରାଣ କରେ, ଦୁଷ୍ଟ ବୁଦ୍ଧି କରେ, କ'ଣ ଏବେ କହିବ, କ'ଣ ଏବେ କହିବ, ଭାବୁଥାଏ ଭାବୁଥାଏ ଭାବୁଥାଏ। ନାଇଁ ନାଇଁ, ଏଇଟା କହିଲେ ସାର୍ ତାଙ୍କ ଛୁଆମାନଙ୍କୁ ଶିଖେଇବେ, ତାଙ୍କ ଛୁଆମାନେ କ'ଣ ଜାଣିବେ, କହିବେ ଚୁମକି ଦିଦି ଏତେ ଦୁଷ୍ଟ। ଯେଉଁଟା କଥା ଭାବୁଥାଏ କହିଦେବି ବୋଲି, ପୁଣି ଭାବୁଥାଏ ନାଇଁ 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 ନାଇଁ, ଏ ମା, ମୁଁ ଏଇଟା କହିଦେଲେ ସେ ତାଙ୍କ ଛୁଆମାନେ କ'ଣ ଭାବିବେ, ଚୁମକି ଦିଦି ଏମିତି କାମ କରନ୍ତି, ନା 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 ନା, ଏଇଟା କହିବିନି। ଏମିତି ଏମିତି ହେଇ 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 ବହୁତ କଥା ଭାବିଲା, କିନ୍ତୁ କିଛି ସାର୍ଙ୍କୁ କହିପାରିଲାନି। କିଛି ସମୟ ବିତିଗଲା, ତା ସାଙ୍ଗମାନେ ବି ପୁରା ଭାବନାରେ ବ୍ୟସ୍ତ ରହିଗଲେ, କ'ଣ କହିବେ, କ'ଣ କହିବେ, କ'ଣ କହିବେ, କେହି କିଛି କହିପାରୁନଥାନ୍ତି। ଚୁମକି ବହୁତ ସମୟ ଚୁପ୍ ରହିଗଲା। ସାର୍ ବି ଚୁପଚାପ ଥାଆନ୍ତି ଆଉ କିଛି କହୁନଥାନ୍ତି, ଚୁପ୍ କରି ବସିଥାନ୍ତି ଆଉ ଚୁମକିକି ଲକ୍ଷ୍ୟ କରୁଛନ୍ତି ତାଙ୍କ ହାବଭାବକୁ। କିଛି ସମୟ ଗଲା, ଚାରିଆଡ଼େ ପୁରା ଶୂନଶାନ ହେଇଗଲା ତାଙ୍କର, କେହି କଥା କହିପାରୁନଥାନ୍ତି କିଛି। ସେଇଠୁ ସାର୍ କହିଲେ, ଚୁମକି, ତୁ କ'ଣ ଭଲ କାମ କରିଛୁ କହୁନୁ? ଚୁମକି କହିଲା, ସାର୍, ମୁଁ କ'ଣ ଭଲ କାମ କରିଛି ମୁଁ କିଛି କହିପାରୁନି, ଆଉ ମୁଁ କ'ଣ ଏମିତି ଭଲ କାମ କଲି କହିବି ଯେ ଆପଣ ଯାଇ ଆପଣ ପିଲାମାନଙ୍କୁ କହିବେ, କ'ଣ ଶିଖିବେ? ମୁଁ ତ କିଛି ଭଲ କାମ କଲା ଭଳିଆ ମୋତେ କାହିଁ ଲାଗୁନି। ନା, ତୁ ବା ଏବେ କହୁଥିଲୁ ସବୁ ଭଲ କାମ କରୁଛୁ ବୋଲି, ଭଲ କଥା କହୁଛୁ, ତାହେଲେ ମୋତେ କାହିଁ କହିପାରୁନୁ? ତାପରେ ସେଇଠୁ କହିଲେ, ନା, ଭାବେ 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 ଚୁମକି, ଭାବ, ତମେ ସବୁ ସାଙ୍ଗମାନେ ବସିଛ ତ, ଭାବ ଭାବ, କ'ଣ କ'ଣ ଭଲ କାମ କରିଛ ମୋତେ କୁହ, ମୋ ପିଲାମାନଙ୍କୁ ଯାଇ କହିବି, ସେମାନେ ଶିଖିବେ। କୁହ, ଟାଇମ୍ ନିଅ, ଟାଇମ୍ ନିଅ, ଯେତେ ସମୟ ନେବ ନିଅ, ଆଉ ମୋତେ କୁହ। ତାପରେ ଚୁମକି ସେଇଠୁ କିଛି ସମୟ ଭାବିଲା। ତାପରେ ଭାବି ସାରିକି ସେଇଠୁ କହିଲା, ନାଇଁ ସାର୍, ମୁଁ କିଛି ଭଲ କାମ କରିନି, ମୋ ପାଇଁ ସମସ୍ତେ ବହୁତ ହଇରାଣ ହେଉଛନ୍ତି, ସମସ୍ତେ ମୋ ପାଇଁ ବହୁତ କଷ୍ଟ ପାଉଛନ୍ତି, ମୋ ବାପା ମା' ବି ବହୁତ ହଇରାଣ ହେଉଛନ୍ତି ମୋ ପାଇଁ, ବାର ଲୋକଙ୍କ ଠାରୁ ବହୁତ କଥା ଶୁଣିବାକୁ ପଡ଼ୁଛି, ମୁଁ କିଛି ଭଲ କାମ କରିନି, ମୁଁ ଆଉ କ'ଣ କହିବି? ଆଉ ସାର୍ କହିଲେ, ଜାଣିଲୁ ତ କିଛି ଭଲ କାମ କରୁନୁ ବୋଲି, ଆଉ ଏତେ ଦୁଷ୍ଟ କାହିଁକି ହେଉଛୁ? ଏତେ ସାଙ୍ଗମାନଙ୍କୁ ନେଇକରି କାହିଁକି ଗୋଟେ ଗ୍ରୁପ୍ ବନେଇକି ଏମିତି ବଦମାସି କରୁଛ? ସବୁ ଭଲ କାମ କର, ତୁମଠାରୁ ସମସ୍ତେ ଭଲ କଥା ଶିଖିବେ। ତାପରେ ସେମାନେ ଭୁଲ ବୁଝିପାରିଲେ ଆଉ ସାର୍ଙ୍କ ଗୋଡ଼ ଧରିକିରି ଶପଥ କଲେ, ଆଉ ଆମ ଜୀବନରେ ଆଉ କିଛି ଭୁଲ କାମ କରିବୁନୁ, ସବୁ ଠିକ୍ କାମ କରିବା ପାଇଁ ଚେଷ୍ଟା କରିବୁ, ଆଉ ସବୁବେଳେ ଠିକ୍ କାମ ହିଁ କରିବୁ, କାହାକୁ ହଇରାଣ କରିବୁନୁ ଆଉ ବଦମାସି କରିବୁନି। ସାର୍ ସେଇଠୁ କହିଲେ, ହେଲା, ଏଥର ସୁଧୁରିଗଲୁ, ହେଲା, ତାପରେ ତୁ ବହୁତ ଆଗକୁ ଯିବୁ ଆଉ ଜୀବନରେ ବଡ଼ ମଣିଷଟିଏ ହିଁ ତୁ ହବୁ। ତାପରେ ଚୁମକି ହସିଦେଲା। ପ୍ରକୃତରେ ଏମିତି ଆମ ଜୀବନରେ କିଛି ଘଟଣା ଆସେ, ଆମେ ଯାହାକି ଆମେ ନିଜକୁ ପରିବର୍ତ୍ତନ କରିପାରିଥାଉ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।